ପୁରି ହେଉ ବା ପରଟା ହେଉ, ସାଥିରେ ଟିକେ ଆଳୁ ତରକାରୀ ହୋଇଗଲେ ଖାଇବାର ମଜା ଦୁଇଗୁଣ ବଢ଼ିଯାଏ। ସେଥିପାଇଁ ତ ପୁରି ସହିତ ପରଟା ସହିତ ଆମେ ଘରେ ଆଳୁଦମ ପ୍ରସ୍ତୁତ କରିଥାଉ। କିନ୍ତୁ ଏମିତି ଓଷା ଉପାସ ଦିନମାନଙ୍କରେ ଯେତେବେଳେ ଆମେ ପୁରି ପରଟା ବନେଇଥାଉ, ତା ସହିତ ଟିକେ ମନ ହୁଏ ଆଳୁ କଷା ଖାଇବା ପାଇଁ। କିନ୍ତୁ କେମିତି କରିବା ବିନା ପିଆଜ ରସୁଣରେ, ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ତରକାରୀର ରେସିପି ସେୟାର କରିବାକୁ ଯାଉଛି ମାତ୍ର 5 ମିନିଟ୍ ଭିତରେ। 5 ମିନିଟ୍ ଭିତରେ ଆଜି ଆମେ ପ୍ରସ୍ତୁତ କରିବା। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ମାତ୍ର 5 ମିନିଟ୍ ଭିତରେ ଆଳୁ ତରକାରୀ। ପୁରି ସହିତ, ଲୁଚି ସହିତ ହେଉ ବା ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିନେଉଛି। ଆଉ ମାଟି କଡ଼େଇରେ କଲେ ବହୁତ ସୁଆଦିଆ ଲାଗିଥାଏ, ସେଥିପାଇଁ କି ମୁଁ ମାଟି କଡ଼େଇର ବ୍ୟବହାର କରୁଛି। ସେଥିରେ ମୁଁ ଟିକେ ତେଲ ପକାଇକି ସୋରିଷ ଆଉ ଜିରା ଫୁଟାଇ ନେଉଛି। ଦୁଇଟି ଶୁଖିଲା ଲଙ୍କା ପକାଇ ନେବା। ଏଠି ଦେଖନ୍ତୁ, ଧନିଆକୁ ମୁଁ ଟିକେ ଦରଦରା କରିକି ତାକୁ କୁଟି ନେଇଛି, ତାକୁ ପକାଇ ଦେଉଛି, ବଢ଼ିଆ ବାସ୍ନା ଆସିବ ସେଥିରୁ। ଆଉ ଟିକେ ହେଙ୍ଗୁ ପକାଇ ନେବା। ତାପରେ ସେଥିରେ ଆମେ ପକାଇଦେବା ହଳଦୀ, ଲଙ୍କାଗୁଣ୍ଡ। ତାପରେ ଏଠି ମୁଁ ସିଝେଇକିରି ଆଳୁ ରଖିଛି, ସେଇ ଆଳୁ ସିଝା ଗୁଡ଼ିକ ପକାଇ ନେବା। ଭିଡ଼ିଓଟାକୁ ମୁଁ ପୁରା ଆଳୁ ସିଝା ପର୍ଯ୍ୟନ୍ତ ମୁଁ ଦେଖେଇନି, କାହିଁକିନା ଏଇଟା ବହୁତ କମ୍ ସମୟରେ ମୋର କରିବାର ଥିଲା, ସେଥିପାଇଁକି ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି। ଆଉ ଆପଣମାନେ ଆଳୁ ତ ଏମିତି ନର୍ମାଲି ସମସ୍ତେ ସିଝେଇ ପାରିବେ, ସେଇଟା କିଛି ଅସୁବିଧା ନାହିଁ। ତ ଏବେ ଆମେ ସେଥିରେ ଲୁଣ ପକାଇ ନେବା। ତାକୁ ଟିକେ ଘାଣ୍ଟି ସାରିଲା ପରେ ମୁଁ ଲୁଣ ଆଉ ଟିକେ ଧନିଆ ଗୁଣ୍ଡ ପକାଇ ନେଉଛି। ଲୁଣ ଏଠି ମୁଁ ବଡ଼ ଲୁଣର ବ୍ୟବହାର କରିଛି, ଆପଣମାନେ କେଉଁ ବି ଲୁଣ ଦେଇପାରିବେ। ତାପରେ ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଆଉ ଏଇ ରେସିପିଟା ଏତେ ଟେଷ୍ଟି ଲାଗିଥିଲା, ଆପଣମାନେ ଥରେ ଏମିତି ବନେଇଲେ ହିଁ ଜାଣିପାରିବେ। ମସଲା ବହୁତ କମ୍ ଲାଗିଛି ଏଥିରେ, ତେଲ ମସଲା ସବୁ କମ୍ ଲାଗିଛି, ଆଉ ଖାଇବାକୁ ପୁରି ସହିତ ବହୁତ ବଢ଼ିଆ ଲାଗିଥିଲା। ତ ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଏଇ ଦେଖନ୍ତୁ, ଆପଣମାନେ ଏଇ ରେସିପିଟିକୁ ଦେଖିଲା ପରେ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏବେ ଏଇ ଆଳୁ ତରକାରୀକୁ ଟିକେ ଏମିତି ଭଲ ଭାବରେ ଘଣ୍ଟା ଘଣ୍ଟି କରିକି ତାପରେ ତାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, ପାଣି ଗୁଡ଼ିକ ଟିକେ କମି ଆସିଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଠି ଦେଖନ୍ତୁ, ତ ଏବେ ମୁଁ ସେଥିରେ ପକାଉଛି ଟିକେ ଆମଚୁର ପାଉଡ଼ର। ଟିକେ ଖଟାପଣ ଆସିବା ପାଇଁକି ମୁଁ ସେଥିରେ ଆମଚୁର ପାଉଡ଼ର ଦେଇଛି। ଆଉ ଟିକେ ଧନିଆ ପତ୍ରକୁ ଚପ୍ କରିକି କାଟିକି ପକାଇ ଦେଉଛି। ଏବେ ଏତେ ସୁନ୍ଦର ବାସ୍ନା ଆସିଲାଣି, ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ତ ଏବେ ଦେଖନ୍ତୁ, ଆମର ଆଳୁ ତରକାରୀ ରେଡ଼ି ହୋଇଯାଇଛି। ଏବେ ମୁଁ ଏହାକୁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଘରକୁ କିଏ ଗେଷ୍ଟ ଆସିଲେ ବି ଏମିତି ଝଟପଟ ଗୋଟେ ରେସିପି ବନେଇକି ଆପଣ ପୁରି ସହିତ କରିକି ଦେଇପାରିବେ, ସମସ୍ତେ ଖାଇକି ଆପଣଙ୍କର ପ୍ରଶଂସା କରିବେ। ତ ଏଠି ଦେଖନ୍ତୁ, ଆମର ଆଳୁ ତରକାରୀ ରେଡ଼ି ହୋଇଯାଇଛି। ତା ସହିତ ମୁଁ ପୁରି ବନେଇଥିଲି, ତ ପୁରୀର ରେସିପି ତ ମୁଁ ବନେଇନି। ଯଦି ଆପଣମାନଙ୍କୁ ପୁରୀର ରେସିପି ଦରକାର ଥାଏ, ତ ମୋତେ ନିଶ୍ଚୟ ଜଣାଇବେ। ମଇଦା ପୁରୀ ହେଉ ବା ଅଟା ପୁରୀ ହେଉ, କେମିତି ନରମ ପୁରୀ ଆମେ ବନାଇ ପାରିବା, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚୟ ଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ନରମ ନରମ ପୁରୀ ସହିତ ଗରମ ଗରମ ଆଳୁ କଷା, ଖାଇବାର ମଜା ପୁରା ଦ୍ୱିଗୁଣ ହୋଇଯାଇଛି। ତ ସେଥିପାଇଁକି ଆଜି ମୁଁ ଆପଣମାନଙ୍କ ସହିତ ଖାଇକି ଦେଖାଉଛି କେତେ ବଢ଼ିଆ ହୋଇଛି। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।